ଧରଣୀ ରାଣୀର ଶୋଭା ବଢ଼ାଉଛି କାଶତଣ୍ଡୀ ଫୁଲ। ଧରାପୃଷ୍ଠରେ ଋତୁଚକ୍ରର ପରିବର୍ତ୍ତନ ସାଙ୍ଗକୁ ବଦଳିଥାଏ ପ୍ରକୃତିର ଚିତ୍ର। ଶରତ ଋତୁର ଆଗମନରେ ଧରଣୀର ଶୋଭାବର୍ଦ୍ଧନ କରେ କାଶତଣ୍ଡୀ ଫୁଲ। ଶୁଭ ରଙ୍ଗର ଚାଦରରେ ଧରାପୃଷ୍ଠକୁ ଆଚ୍ଛାଦିତ କରୁଥିବା ପ୍ରକୃତିର ବିସ୍ମୟ ହେଉଛି ଏହି କାଶତଣ୍ଡୀ। ରାସ୍ତାକଡ଼, ଶସ୍ୟକ୍ଷେତଠାରୁ ଆରମ୍ଭ କରି ବିଭିନ୍ନ ନଈପଠାଗୁଡ଼ିକରେ ଏବେ ଧବଳବର୍ଣ୍ଣ କାଶତଣ୍ଡୀ ଫୁଲର ସମ୍ଭାର ଦେଖିବାକୁ ମିଳୁଛି। ପବନରେ ଦୋଳାୟିତ ହେଉଥିବା କାଶତଣ୍ଡୀକୁ ଦେଖି ବାଟୋଇଟିଏ ଦଣ୍ଡେ ଅଟକି ଯାଉଛି। ପ୍ରକୃତି ରାଣୀର ଏହି ଅପରୂପ ଶୋଭାରାଜିକୁ ଉପଭୋଗ କରି ବାଟୋଇ ହୋଇଉଠୁଛି ମତୁଆଲା। ମୋବାଇଲ କ୍ୟାମେରାରେ ତୋଳି ଧରୁଛି ସୌନ୍ଦର୍ଯ୍ୟର ଏହି ଭଣ୍ଡାରକୁ। କାଶତଣ୍ଡୀ ଫୁଲର ସ୍ପର୍ଶରେ ଧରାପୃଷ୍ଠକୁ ଅବତରଣ କରନ୍ତି ମା ଜଗଜ୍ଜନନୀ ଦୁର୍ଗା। କେନ୍ଦୁଝର ଜିଲ୍ଲାର ବିଭିନ୍ନ ସ୍ଥାନରେ ଏବେ ଭରି ରହିଛି ମାଳ ମାଳ କାଶତଣ୍ଡୀ। ସବୁଆଡ଼େ ଭରି ଯାଇଛି ସୌନ୍ଦର୍ଯ୍ୟର ଫୁଆରା। ରାସ୍ତାରେ ଯାଉଥିବା ବାଟୋଇଙ୍କ ମନକୁ ମୋହୁଛି ଏହି କାଶତଣ୍ଡୀ ଫୁଲର ସମ୍ଭାର। ବିଶେଷ କରି କେନ୍ଦୁଝର ବଡ଼ବିଲ ଯିବା ରାସ୍ତାରେ ବାଙ୍କମାରଣୀ ସ୍ଥିତ ଅରଡ଼େଇ ନଦୀ ପଠାରେ କାଶତଣ୍ଡୀର ଅପରୂପା ସୌନ୍ଦର୍ଯ୍ୟ ସମସ୍ତଙ୍କୁ ମତୁଆଲା କରୁଛି। ଧ୍ୟାନକୃଷ୍ଣ ନାୟକଙ୍କ ରିପୋର୍ଟ, କେନ୍ଦୁଝର ଟାଇମ୍ସ।